ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାକୁ ନେଇକି ଆସିଲା ନୂତନ ନିୟମ ଏବଂ ନୂତନ ଲିଷ୍ଟ। ପିଏମ୍ ଆବାସ ଯୋଜନା ଗ୍ରାମୀଣ ସୂଚୀ। ଘରେ ବସି ମୋବାଇଲରୁ ପିଏମ୍ ଆବାସ ଯୋଜନାରେ ଆପଣଙ୍କର ନାମ ଯାଞ୍ଚ କରନ୍ତୁ। ବାସ୍, କରିଦିଅନ୍ତୁ ଏହି ଗୋଟିଏ କାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସୂଚୀ। ଭାରତ ସରକାର ଗ୍ରାମୀଣ ଗୃହ ଯୋଜନାର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଅନେକ ଗରିବ ପରିବାର ନାମ ଆସିଛି। ଏହି ଗୃହ ତାଲିକା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଠାଯାଇଥିଲା ବେଳେ, ଏହା ବ୍ୟତୀତ ଯଦି ଆପଣଙ୍କ ଗୃହରେ ବସିଥିବା ସୂଚନା ଦେଖିବାକୁ ଚାହାନ୍ତି, ତେବେ ଆପଣ ହାଉସିଂ ସ୍କିମ୍ ୱେବସାଇଟ୍ pmayg.nic.inକୁ ଖୋଲିପାରିବେ ଏବଂ ନୂତନ ତାଲିକା ଦେଖିପାରିବେ। କିନ୍ତୁ ଗ୍ରାମାଞ୍ଚଳର ଅଧିକାଂଶ ଲୋକ ଗୃହ ଯୋଜନାର ନୂତନ ତାଲିକା କିପରି ଯାଞ୍ଚ କରିବେ ଜାଣନ୍ତି ନାହିଁ। ସେଥିପାଇଁ ସରକାର ୱେବସାଇଟ୍ ଆରମ୍ଭ କରିଛନ୍ତି, ଯାହାଫଳରେ ଘରେ ବସିଥିବା ସମସ୍ତ ନିଜ ଗାଁର ଘର ତାଲିକା ଯାଞ୍ଚ କରିପାରିବେ। ତେବେ ଆସନ୍ତୁ, ଅଧିକ ସମୟ ନ ଦେଇ ଆସନ୍ତୁ ଗ୍ରାମ ପଞ୍ଚାୟତର ନୂତନ ଗୃହ ତାଲିକା ଯାଞ୍ଚ ପ୍ରକ୍ରିୟାରୁ ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରିବା। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସୂଚୀ ସୂଚନା। ଆଜି ବି ଦେଶରେ ଅନେକ ଗରିବ ପରିବାର ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁବିଧା ପାଇନାହାନ୍ତି। ତେଣୁ ସେମାନେ 2023 ଶେଷ ସୁଦ୍ଧା ଗୃହ ଯୋଜନା ଅଧୀନରେ ଏକ ସ୍ଥାୟୀ ଘର ପାଇବେ ବୋଲି ଆଶା କରାଯାଉଛି। ଗ୍ରାମାଞ୍ଚଳର ଅଧିକାଂଶ ଲୋକ ଜାଣନ୍ତି ନାହିଁ କିପରି ପିଏମ୍ ଗ୍ରାମୀଣ ଆବାସ ଯୋଜନା ନୂତନ ତାଲିକା ଯାଞ୍ଚ କରିବା। ସେଥିପାଇଁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ। ଏଥିରେ ଆମେ ଆପଣଙ୍କୁ ଏହା ସହିତ ଜଡ଼ିତ ପ୍ରତ୍ୟେକ ଦିଗ ବିଷୟରେ ସୂଚନା ଦେବୁ। ଯଦି ଆପଣ ଏହି ପୋଷ୍ଟକୁ ପସନ୍ଦ କରୁଛନ୍ତି, କିଛି ଲାଭ ମଧ୍ୟ ଉପଯୋଗୀ ସୂଚନା ପାଆନ୍ତି, ତେବେ ଏହାକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅନ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମୋବାଇଲ ଫୋନରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସୂଚୀ ଯାଞ୍ଚ କେମିତି କରିବା। ସର୍ବପ୍ରଥମେ ସରକାରୀ ୱେବସାଇଟ୍ pmayg.nic.inକୁ ଖୋଲିବାକୁ ପଡ଼ିବ। ଏହାପରେ ଗ୍ରାମୀଣ ଗୃହ ଯୋଜନାର ୱେବସାଇଟ୍ ଆପଣଙ୍କର ମୋବାଇଲରେ ଖୋଲିବ, ଯେଉଁଥିରେ ଆପଣଙ୍କୁ ହିତାଧିକାରୀଙ୍କ ବିକଳ୍ପକୁ ଯିବାକୁ ପଡ଼ିବ ଏବଂ IAY PMYG ହିତାଧିକାରୀଙ୍କ ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ନୂତନ ପୃଷ୍ଠାର ଡାହାଣ ପାର୍ଶ୍ୱରେ ନୂତନ ସନ୍ଧାନର ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ଗ୍ରାମୀଣ ଗୃହ ଯୋଜନାର ତାଲିକା ଯାଞ୍ଚ ପାଇଁ ଫର୍ମ ଖୋଲିବ, ଯେଉଁଥିରେ ସର୍ବପ୍ରଥମେ ତୁମ ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ବାଛିବାକୁ ପଡ଼ିବ। ଏହାପରେ ତୁମର ନାମ, ପିତାଙ୍କ ନାମ, BPL number, account number ପୂରଣ କର ଏବଂ ସର୍ଚ୍ଚ ବଟନ୍ ଉପରେ ଚୟନ କର। ସର୍ଚ୍ଚ ବଟନ୍ ଚୟନ କରିବା ପରେ ଆପଣଙ୍କ ଗାଁକୁ ଆସିଥିବା ଲୋକଙ୍କ ସଂଖ୍ୟା, ପିଏମ୍ ଆବାସ ଯୋଜନା ଗ୍ରାମୀଣ ସୂଚୀ ଆପଣଙ୍କ ସାମ୍ନାରେ ଦେଖାଯିବ। ସମସ୍ତଙ୍କର ନାମ ଖୋଲିବ, ଯେଉଁଥିରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ଏହି ଉପାୟରେ ଆପଣ ମୋବାଇଲ ମାଧ୍ୟମରେ ଆପଣଙ୍କ ଗାଁର ଗୃହ ତାଲିକା ଯାଞ୍ଚ କରିପାରିବେ। ଏବେ ଆସନ୍ତୁ ଜାଣିବା ମୋବାଇଲରୁ ପିଏମ୍ ଆବାସ ଯୋଜନା ଗ୍ରାମୀଣ ଟଙ୍କା କିପରି ଯାଞ୍ଚ କରିବେ। ପ୍ରଧାନ ଗ୍ରାମୀଣ ଗୃହ ଯୋଜନା ସହିତ ସରକାର ଗ୍ରାମାଞ୍ଚଳର ସମସ୍ତ ଗରିବ ପରିବାରକୁ ଏକ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଏହି ରାଶି କେବଳ ସେହି ଗରିବ ପରିବାରଙ୍କୁ ଦିଆଯାଏ, ଯାହାର ନାମ ଗୃହ ଯୋଜନାର ନୂତନ ତାଲିକାରେ ଅଛି। ଅନେକ ଲୋକ ଜାଣନ୍ତି ନାହିଁ ଯେ ମୋବାଇଲରୁ ହାଉସିଂ ସ୍କିମ୍ର ଟଙ୍କା କିପରି ଚେକ୍ କରାଯାଏ, ଯେଉଁ କାରଣରୁ ସେମାନେ ବାରମ୍ବାର ବ୍ୟାଙ୍କକୁ ଯାଇ ଚେକ୍ କରନ୍ତି। ସେଥିପାଇଁ ଆମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଯାଞ୍ଚ କରିବାର ଏକ ଅତି ସହଜ ଉପାୟ କହୁଛୁ। ତୁମର ମୋବାଇଲ SSS ମାଧ୍ୟମରେ ତୁମେ ସହଜରେ ତୁମର ପିଏମ୍ ଆବାସ ଯୋଜନା ଟଙ୍କା ଯାଞ୍ଚ କରିପାରିବେ। ଏବେ ଆସନ୍ତୁ ଜାଣିବା ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ କିପରି ନୂତନ ନାମ ଯୋଡ଼ାଯାଏ। ଯଦି ଆପଣ ଏହି ଗୃହ ଯୋଜନାରେ ଆପଣଙ୍କର କିମ୍ବା ଅନ୍ୟ କାହାର ନାମ ଯୋଡ଼ିବାକୁ ଚାହାନ୍ତି, ତେବେ ସରକାର ୱେବସାଇଟ୍ pmayg.nic.in ଖୋଲି ଆପଣଙ୍କୁ ଏହାକୁ ମୋବାଇଲରୁ ସହଜରେ ଯୋଡ଼ିପାରିବେ କିମ୍ବା ଆପଣ ରହୁଥିବା ଗାଁର ମୁଖିଆ, ସରପଞ୍ଚ କିମ୍ବା ଗ୍ରାମ ପଞ୍ଚାୟତ ସହିତ କଥା ହୋଇ ଆପଣ ନିଜ ନାମ ଯୋଡ଼ିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।